ଶିଶୁବୋଧ ଶ୍ରେଣୀର ଭାଇ ଭଉଣୀମାନେ, ନୂଆ ଗପଟିଏ ଶୁଣିବା ପାଇଁ ତୁମେ ଆଗ୍ରହର ସହିତ ଅପେକ୍ଷା କରିଥିବ। ତାହେଲେ ଆସ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ଚାଲ ଦେଖିଯିବା ଧନୁଯାତ୍ରା। ପୌଷ ମାସ, ଜଙ୍ଗଲ ସାରା ମୁସୁମୁସିଆ ଖରା ବିଛାଇ ହୋଇ ପଡ଼ିଥାଏ। ଚାରିଆଡ଼ ଶାଗୁଆ ରଙ୍ଗରେ ସୁନ୍ଦର ଦେଖାଯାଉଥାଏ। ସେହି ଜଙ୍ଗଲରେ ଠେକୁଆ ଛୁଆଟି ମନ ଖୁସିରେ ଖରା ଖାଉଥାଏ। ହଠାତ୍ ଡବ୍ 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 ଶବ୍ଦ ହେଲା। ଠେକୁଆ ଛୁଆଟି ଡରିଗଲା। ତାର ଲମ୍ବା ଲମ୍ବା କାନ ଦୁଇଟି ଠିଆ ହୋଇଗଲା। ଟିକି ଟିକି ଆଖି ଦୁଇଟିରେ ଜୁଳୁ ଜୁଳୁ କରି ଏପଟ ସେପଟ ଅନାଇଲା। ହେଲେ ତାକୁ କିଛି ଦେଖାଗଲା ନାହିଁ। ଏତିକି ବେଳେ ପୁଣି ଜୋରରେ ଡବ୍ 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 ଶବ୍ଦ ହେଲା। ଠେକୁଆ ଛୁଆଟି ଛାନିଆ ହୋଇ ଘରକୁ ଧାଇଁଲା। ମା ପାଖରେ ପହଞ୍ଚି ମାକୁ ଖୁବ୍ ଜୋରରେ ଭିଡ଼ି ଧରିଲା ଓ ସବୁ କଥା କହିଲା। ମା କହିଲେ, କ'ଣ ହେଲା? ଚାଲ ଦେଖିବା। ଏତିକି ବେଳେ ଜଣେ ଲୋକ ବାଜା ବଜାଇ ବଜାଇ କହୁଥାଏ, ଶୁଣ ଶୁଣ ଶୁଣ, ଆସନ୍ତାକାଲି ମହାରାଜ କଂସ ଧନୁଯାତ୍ରାର ଆୟୋଜନ କରୁଛନ୍ତି। କୃଷ୍ଣ ବଳରାମ ଯାତ୍ରା ଦେଖି ଆସିବେ। ସମସ୍ତ ଜଙ୍ଗଲବାସୀ ମଧ୍ୟ ଯାତ୍ରା ଦେଖିବାକୁ ଯିବେ। ଡବ୍ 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 ଡବ୍। ତହିଁଆର ଦିନ ସମସ୍ତ ଜଙ୍ଗଲବାସୀ ସକାଳୁ ସକାଳୁ ଗାଧୋଇ ପାଧୋଇ ନୂଆ ଜାମା ପିନ୍ଧିଲେ। ସମସ୍ତେ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ବାହାରିଲେ। ବାଘ, ଭାଲୁ, ସିଂହ, ହାତୀ, ହରିଣ, ନେଉଳ ଆଦି ଧାଡ଼ି ବାନ୍ଧି ଯାଉଥାନ୍ତି। ପଛରେ ମା ଠେକୁଆ ତାର ଛୁଆକୁ ପିଠିରେ ବସାଇ ଚାଲିଥାଏ। କିଛି ସମୟ ପରେ ସେମାନେ କଂସ ରାଜାଙ୍କର ଯାତ୍ରା ପାଖରେ ପହଞ୍ଚିଲେ। ମଣ୍ଡପର ଗୋଟିଏ କଡ଼ରେ କଂସ ରାଜାଙ୍କ ପାଇଁ ମଞ୍ଚର ବ୍ୟବସ୍ଥା ହୋଇଥିଲା। ତାଙ୍କ ଆସନର ଦୁଇ ପାଖରେ ମନ୍ତ୍ରୀ ଓ କଟୁଆଳ ବସିଥାନ୍ତି। ଠେକୁଆ ଛୁଆ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ଏତିକି ବେଳେ ବଡ଼ ପାଟିରେ ଜଣେ କହିଲା, ଶୁଣ ଶୁଣ ଶୁଣ, ରାଜାଧିରାଜ ବୀରବର ଗୌଡ଼େଶ୍ୱର ପ୍ରବଳ ପ୍ରତାପୀ ମହାରାଜା କଂସ ମଣ୍ଡପରେ ଉପସ୍ଥିତ ହେଉଛନ୍ତି। ଏହାପରେ ସମସ୍ତେ ଚୁପଚାପ ଦ୍ୱାର ଆଡ଼କୁ ଚାହିଁଲେ। ସେମାନେ ଦେଖିଲେ ବିରାଟ ହାତୀ ଉପରେ ବସି କଂସ ମହାରାଜ ଆସୁଛନ୍ତି। ଆଗରେ ତୁରୀ, ଢୋଲ, ଶଙ୍ଖ, ନାଗରା ବାଜୁଥାଏ। ରାସ୍ତାର ଦୁଇ କଡ଼ରେ ଲୋକମାନେ ଫୁଲ ପକାଇ କହୁଥିଲେ, ମହାରାଜ କଂସଙ୍କର ଜୟ ହେଉ। ଠେକୁଆ ଛୁଆ ପଚାରିଲା, ମାଲୋ, କଂସ କ'ଣ ଭଗବାନ? ମା କହିଲା, ନାଇଁରେ ପୁଅ, ସେ ଭଗବାନ ନୁହେଁ, ସେ ଗୋଟେ ଅସୁର, ବହୁତ ଦୁଷ୍ଟ, ସମସ୍ତଙ୍କୁ ଡରାଇ ଶାସନ କରୁଛି। ଯାତ୍ରା ଆରମ୍ଭ ହେଲା। ବଡ଼ ବଡ଼ ବୀରମାନେ ଧନୁରେ ଗୁଣ ବାନ୍ଧିବା ପାଇଁ ଆସିଲେ, କିନ୍ତୁ ଧନୁ ଉଠାଇ ପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ତାପରେ କୃଷ୍ଣ ଧନୁକୁ ନମସ୍କାର କରି ବାମ ହାତରେ ଉଠାଇ ଗୁଣ ଚଢ଼ାଇବା ସମୟରେ ଧନୁଟି ଭାଙ୍ଗିଗଲା। ଏତିକି ବେଳେ ଶୁଭିଲା, କୃଷ୍ଣ ବଳରାମଙ୍କର ଜୟ ହେଉ, କୃଷ୍ଣ ବଳରାମଙ୍କର ଜୟ ହେଉ। ଠେକୁଆ ଛୁଆ ଦେଖିଲା ଦ୍ୱାରପଟୁ ଦୁଇ ଜଣ ଛୋଟ ପିଲା କୃଷ୍ଣ ଓ ବଳରାମ ମୁକୁଟ ପିନ୍ଧି ଗଳାରେ ଫୁଲହାର ପକାଇ ଆସୁଛନ୍ତି। ଠିକ୍ ସେତିକି ବେଳେ ଗୋଟିଏ ପାଗଳା ହାତୀ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଧାଇଁ ଆସିଲା। କୃଷ୍ଣ କ'ଣ କଲେ ନା, ତାର ଶୁଣ୍ଢକୁ ଧରି ବୁଲାଇ ବୁଲାଇ ଫୋପାଡ଼ି ଦେଲେ। ସମସ୍ତେ ତାଳି ମାରି ଜୟ ଜୟ କଲେ। ପରେ ପରେ ଚାଣୁର ଓ ମୁଷ୍ଟିକ ନିଶକୁ ମୋଡ଼ି ମଲ୍ଲ ଯୁଦ୍ଧ କରିବା ପାଇଁ ଆସିଲେ। ଘମାଘୋଟ ଯୁଦ୍ଧ ହେଲା। ଶେଷରେ କୃଷ୍ଣ ବଳରାମ ସେମାନଙ୍କୁ ମାରିଦେଲେ। ଏସବୁ ଦେଖି କଂସ ଡରିଗଲା। ମଞ୍ଚ ଉପରୁ ତଳକୁ ପଡ଼ି ମରିଗଲା। ସମସ୍ତେ କୃଷ୍ଣଙ୍କର ଜୟ ଜୟ ଗାନ କଲେ। ଠେକୁଆ ଛୁଆ ମଧ୍ୟ କୃଷ୍ଣଙ୍କ ଜୟଗାନ କରି କେତେ ରକମ ମିଠା ଖାଇ ମା ସହିତ ମନ ଖୁସିରେ ଘରକୁ ଫେରିଲା। ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ।